ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଡିସ୍କସନ୍ କରିବା, ଯେଉଁଟା ଆମର upcoming exam RI, ଅମିନ, forest guard, livestock inspector, fireman, ଏଇସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ଟେ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିବେ। ଚାଲନ୍ତୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଇଛି, Who was the first president of All India Trade Union Congress? All India Trade Union କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଲାଲ ଲଜପତ ରାୟ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which of the following group of animal get nutrition by the feeding only on animals? ଆମର କିଏ କେଉଁ ଗ୍ରୁପ୍ ଆନିମଲ୍ଟା ଆମର କ'ଣ ନ୍ୟୁଟ୍ରିସନ୍ ପାଉଛି ଆନିମଲ୍ ଖାଇକି? ଏଇଟା ହେଇଯିବ କ'ଣ? କାର୍ନିଭରସ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who among the following founded the journal Harijan? ଆମର କିଏ ପାଇଥିଲେ ଫାଉଣ୍ଡେଡ଼ ଜର୍ନାଲ ହରିଜନକୁ? ଏହାର ଆନ୍ସର୍ କ'ଣ ହେଇଯିବ? ମହାତ୍ମା ଗାନ୍ଧୀ। ଅପସନ୍ ବି ହେଇଯିବ ଆର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Who is the chairman of Financial Stability and Development Council? ଆମର ଏଫ୍ଏସ୍ଡିସିର ଚେୟାରମ୍ୟାନ୍ କିଏ? ଏଫ୍ଏସ୍ଡିସିର ଚେୟାରମ୍ୟାନ୍ ହେଉଛନ୍ତି ଆମର Union Finance Minister. Option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the chairperson of State Human Rights Commission appointed by? ଆମର ଯେଉଁ ହ୍ୟୁମାନ୍ ରାଇଟ୍ସ କମିଶନଟା କାହା ଦ୍ୱାରା ଆପଏଣ୍ଟମେଣ୍ଟ ହେଉଛନ୍ତି? ଇଏ ହେଇଯିବ ଆନ୍ସର୍ କ'ଣ? Governor of state. Option B ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Who is widely regarded in the scientific community as the father of botany? ଆମର ଫାଦର ଅଫ୍ ବଟାନି କାହାକୁ କୁହାଯାଏ? ଆମର ହେଇଯିବ କାହାକୁ? ଥେଓଫ୍ରାଷ୍ଟସକୁ ଆମର ଫାଦର ଅଫ୍ ବଟାନି ବୋଲି କୁହାଯାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Committee on Public Account is the oldest parliamentary committee in India, was first constituted in the year? ଆମର ଓଲ୍ଡେଷ୍ଟ ପାର୍ଲାମେଣ୍ଟାରୀ କମିଟିଟା କେବେ କନଷ୍ଟିଟ୍ୟୁଟ୍ କରାଯାଇଥିଲା? ଏଇଟା ହେଇଯିବ 1921 ମସିହାରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which is the longest written constitution in the world? ଆମର which is the longest constitution, ଆମର କେଉଁଟା ସବୁଠୁ ବଡ଼ କନଷ୍ଟିଟ୍ୟୁସନ୍ ୱାର୍ଲଡର? ଏଇଟା ହେଇଯିବ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the word democracy has its origin in the dash language. ଆମର ଡେମୋକ୍ରାସିଟା କେଉଁ ଲାଙ୍ଗୁଏଜ୍? ଡେମୋକ୍ରାସିଟା ଆମର ଗୋଟେ ଗ୍ରୀକ୍ ଲାଙ୍ଗୁଏଜ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ। ନେକ୍ସଟ ଦେଇଛି, Who among the following led the revolt 1857 in Jhansi? ଆମର 1857 ଯେଉଁ ରିଭୋଲ୍ଟ ହେଇଥିଲା ଝାନ୍ସୀରେ, କିଏ ଲେଡ୍ କରୁଥିଲେ? ଝାନ୍ସୀରେ ହେଇଯିବ ରାଣୀ ଲକ୍ଷ୍ମୀବାଇ ଆମର ଲେଡ୍ କରୁଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ଏକ୍ସରେଟିକି ଯିବା। ଏକ୍ସରେଟ୍ ଦେଇଛି, What is the SI unit of frequency? ଆମର ଫ୍ରିକ୍ୱେନ୍ସିର ଏସ୍ଆଇ ୟୁନିଟ୍ଟା କ'ଣ ନା ହର୍ଜ ହେଇଯିବ answer. Option B correct answer. ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, What is the symbol of uranium? ୟୁରାନିୟମର symbol କ'ଣ ହେଇଯିବ ଆମର କ'ଣ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। You ହେଉଛି ୟୁରାନିୟମର ସିମ୍ବଲ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Which of the following game is originated in India? ଚାରିଟା ଅପସନ୍ ଦେଇଛି। ଏ ଦେଇଛି ଟେନିସ୍, ବି ଦେଇଛି ଚେସ୍, ଫୁଟବଲ, ବାସ୍କେଟବଲ। ଏ ଯେଉଁ ଚାରିଟା ଗେମ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ଇଣ୍ଡିଆର ଅରିଜିନ୍? ଇଣ୍ଡିଆର ଅରିଜିନ୍ ହେଉଛି ଆମର ଚେସ୍ ହେଉଛି ଇଣ୍ଡିଆର ଅରିଜିନ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, What is the quorum to constitute a meeting of Lok Sabha? ଆମର କେତେ ଜଣ ମେମ୍ବର ରହୁଛନ୍ତି ଯେଉଁ ଲୋକସଭାରେ ସ୍ପିକରକୁ ମିଶେଇକି? ଏଇଟା ହେଇଯିବ କେତେ? 55 ନମ୍ବର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 65 ନମ୍ବରକୁ ଯିବା। 65 ନମ୍ବର ଦେଇଛି, Badrinath is located in the bank of? ଯେଉଁ ବଦ୍ରିନାଥ ଆମ ମନ୍ଦିର ଅଛି, ଏଇଟା କେଉଁ ନଦୀ କୂଳରେ ଅଛି? ଏଇଟା ହେଇଯିବ କେଉଁଠି? ଅଳକାନନ୍ଦା ନଦୀ କୂଳରେ ଅଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, In 1889 Sambalpur Hitaishi was published under the patronage of dash. ଆମର ଯେଉଁ ସମ୍ବଲପୁର ହିତୈଷିଣୀଟା 1889 ମସିହାରେ କିଏ ପବ୍ଲିଶ କରିଥିଲେ? ଆନ୍ସର୍ କ'ଣ ହେଇଯିବ ନା କିଙ୍ଗ ଶୁକ ନା କିଙ୍ଗ ସୁଧଲ ଦେବ। ଆର ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, When was the Swadeshi movement started in India? ଆମ ସ୍ୱଦେଶୀ ମୁଭମେଣ୍ଟଟା କେବେ ଷ୍ଟାର୍ଟ କରାଯାଇଥିଲା? ସ୍ୱଦେଶୀ ମୁଭମେଣ୍ଟଟା 1905 ମସିହାରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ ଦେଇଛି, Who among the following is the ex officio chairman of Council of State? ଆମର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କାଉନସିଲ୍ ଷ୍ଟେଟ୍ର କିଏ? ଏଇଟା ହେଇଯିବ Vice President of India. Option D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, Which of the following river is called the Sorrow of Bihar? ଆମର ଯେମିତି ଓଡ଼ିଶାର ସର କିଏ ନା ମହାନଦୀ କୁହାଯାଉଛି, ସେମିତି ବିହାରର ସର କାହାକୁ କୁହାଯାଏ? ଆର ଆନ୍ସର୍ ହେଇଯିବ କେଉଁଟା? କୋଶି ରିଭରକୁ ଆମର ବିହାରର ସର ବୋଲି କୁହାଯାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Southern most point of Indian Union is called dash.
ଆମର ସାଉଦର୍ନ ମୋଷ୍ଟ ପଏଣ୍ଟକୁ ଆମ ଇଣ୍ଡିଆରେ କ'ଣ କୁହାଯାଏ? ଆମର ଅପସନ୍ ଏ ହେଇଯିବ କରେକ୍ଟ, ଇନ୍ଦିରା ପଏଣ୍ଟ ବୋଲି କୁହାଯାଏ ସାଉଦର୍ନ ମୋଷ୍ଟ ପଏଣ୍ଟକୁ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who was the first Indian Governor General of independent India? ଆମ ସ୍ୱାଧୀନ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଆମର ଥିବେ ସି ରାଜଗୋପାଳଚାରୀ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, Salem Steel Plant is located in which state? Salem Steel Plant ଆମ କେଉଁ ଷ୍ଟେଟ୍ରେ ଅଛି? ସଲେମ୍ ଷ୍ଟିଲ୍ ପ୍ଲାଣ୍ଟ ଆମର ତାମିଲନାଡ଼ୁରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the 74th constitutional amendment of Indian Constitution is related to dash. ଆମର ଯେଉଁ 74 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ଅଛି, ଏଇଟା କାହା ସହିତ ରିଲେଟ୍ କରୁଛି? ଏଇଟା ହେଉଛି ମ୍ୟୁନିସିପାଲିଟି ସହିତ ରିଲେଟ୍ କରୁଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which constitutional amendment confirm the constitutional state to the National Commission for the Backward Class? ଆମର କେଉଁ କନଷ୍ଟିଟ୍ୟୁସନରେ ଅଛି ଯେ ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ଆମର ଗୋଟେ କନଫର୍ମ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ରହୁଛି? ଏଇଟା ହେଇଯିବ କ'ଣ? 102 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ରହୁଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India only active volcano found in which of the following island? ଆମର ଯେଉଁ ଇଣ୍ଡିଆର ଯେଉଁ ଆକ୍ଟିଭ ଭାଲକନ୍ ଗୋଟେ ଅଛି, ସେଇଟା କେଉଁ ଆଇଲ୍ୟାଣ୍ଡରେ ଆମେ ପାଇବା? ସେଇଟା ଆମେ ବରେନ୍ ଆଇଲ୍ୟାଣ୍ଡ ପାଇବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Ashoka Chakra class 2 was renamed as the dash in 1967. ଆଉ ଯେଉଁ ଅଶୋକ ଚକ୍ର କ୍ଲାସ୍ ଟୁର ନାଁଟା ଆମର କ'ଣ ରଖାହେଇଛି? ଏଇଟା ହେଉଛି କ'ଣ? କୀର୍ତ୍ତି ଚକ୍ର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି 77 number, ତ Nana Saheb led the revolt 1857 in which? Nana Saheb ଯେଉଁ 1857 ରିଭୋଲ୍ଟ ହେଇଥିଲା, ସେଟା କେଉଁ ଜାଗାରେ ସେ ଲେଡ୍ କରୁଥିଲେ? ନାନା ସାହେବ ଆମର କାନପୁରରେ ଲେଡ୍ କରୁଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲ 78 ଦେଇଛି କ'ଣ? 78 ଦେଇଛି, when did the Mahatma Gandhi return from South Africa? ଆମର କେବେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା ରିଟର୍ନ କରିଥିଲେ? ମହାତ୍ମା ଗାନ୍ଧୀ 1915 ମସିହାରେ ସାଉଥ ଆଫ୍ରିକାରୁ ରିଟର୍ନ କରିଥିଲେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, where is the headquarter of Defence Research and Development Organisation? ଆମର ଯେଉଁ ଡିଆରଡିଓର ହେଡ଼କ୍ୱାର୍ଟରଟା ଆମର କେଉଁ ଜାଗାରେ ଅଛି? ଡିଆରଡିଓର ଆମର ହେଡ଼କ୍ୱାର୍ଟରଟା ଆମର କେଉଁଠି? ନ୍ୟୁ ଦିଲ୍ଲୀରେ ଅଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି 80 ନମ୍ବର କ୍ୱେଶ୍ଚନରେ, the sulphur is the example of dash. ଆମର ସଲଫର କାହାର ଏକ୍ଜାମ୍ପଲ୍? ଆଙ୍କ ଚାରିଟା ଅପସନ୍ ଦେଇଛି, ମେଟାଲ ହେବ ନା ନନ୍ ମେଟାଲ ହେବ ନା ମେଟାଲଏଡ଼୍ସ ହେବ ନା ନୋବେଲ ଗ୍ୟାସେସ୍ ହେବ? ଚାରିଟା ଅପସନ୍ ଦେଇଛି। ସଲଫର ଗୋଟେ କ'ଣ? ସଲଫର ଗୋଟେ ଆମର ନନ୍ ମେଟାଲ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is a poor conductor of heat and electricity? ଆମର ହିଟ୍ ଆଉ ଇଲେକ୍ଟ୍ରିସିଟି କେଉଁଥିରେ ପୋର୍ କଣ୍ଡକ୍ଟରଟା ଆମର ୟାଙ୍କ ଭିତରୁ? ଏଇଟା କ'ଣ ହେଇଯିବ? ନନ୍ ମେଟାଲରେ ଆମର ହିଟ୍ ଆଉ ପୋର୍ଟା ପୋର୍, ଇଲେକ୍ଟ୍ରିସିଟିଟା ପୋର୍ ରହିବ, ପୋର୍ କଣ୍ଡକ୍ଟର ହେଇଯିବ। ଅପସନ୍ ଏ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଯିବା। ନେକ୍ସଟ ଦେଇଛି, presence of large amount of nutrient in water is also causes excessive growth of planktonic algae is called dash. ଆକୁ ଆମେ କ'ଣ କହିପାରିବା? ଯେଉଁ ଏକ୍ସେସ୍ ଆମାଉଣ୍ଟ ଅଫ୍ ନ୍ୟୁଟ୍ରିଏଣ୍ଟ ଯଦି ୱାଟର ରହିବ ତ ଏକ୍ସେସିଭ୍ ଗ୍ରୋଥ୍ ହେଉଛି ଯେଉଁ ଆମର ଆଲଗିରେ, ତାକୁ ଆମେ କ'ଣ କହିପାରିବା? ତାକୁ କହିବା ଆଲଗାଲ ବ୍ଲୁମ୍ କହିପାରିବା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among the following state is not covered under the sixth schedule of Indian Constitution? ଆମର କେଉଁ ଷ୍ଟେଟ୍ଟା ସିକ୍ସ ସେଡ୍ୟୁଲ୍ରେ ଆମର କଭର୍ଡ଼ ହେଇନାହିଁ? ଏଇଟା ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ମଣିପୁର ଷ୍ଟେଟ୍ଟା କଭର୍ ହେଇନାହିଁ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, what is the full form of FDI? ଏଫଡିଆଇର full ଫର୍ମଟା କ'ଣ? ଏଫଡିଆଇର ଫୁଲ୍ ଫର୍ମ ଦେଇଛି କ'ଣ? Foreign direct investment. Option C ହେଇଯିବାର correct answer. ମନେ ରହିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following term is associated with the billiards? ଆମର ଏଇ ଚାରିଟା ଅପସନ୍ ଅଛି, କ୍ୟାନନ୍, ଗୁଗଲି, ଲେଗ୍ ବାଇ ଆଉ LBW। ଆମର ଏଇଟା ଆସୁ ବିଲିଆର୍ଡସ୍ କେଉଁଟା ଆସୋସିଏଟ୍ କରୁଛି? ଇଏ ତ ଲେଗ୍ ବାଇ ତ କ୍ରିକେଟ୍, LBW ବି କ୍ରିକେଟ୍, ଗୁଗଲି ବି କ୍ରିକେଟ୍। କ୍ୟାନନ୍ ହେଇଯିବାର answer, option A correct answer ହେଇଯିବାର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following movement of Mahatma Gandhi is related to the କ'ଣ ଏଇଟା ତିଙ୍ଗଠିଆ ସିଷ୍ଟମ୍? ତିଙ୍ଗଠିଆ ସିଷ୍ଟମଟା ଆମର ଗାନ୍ଧୀ କେଉଁ ମୁଭମେଣ୍ଟରେ, ତିଙ୍କିଆ ସିଷ୍ଟମଟା ଆମର ଦେଇଛି ରିଲେଟ୍ କରୁଛି, ମାନେ କେଉଁ ମୁଭମେଣ୍ଟକୁ ପଚାରିଛି କ୍ୱେଶ୍ଚନରେ। ଚାଲ ଆନ୍ସର୍ କ'ଣ ହେଇଯିବାର? ତିଙ୍କିଆ ସିଷ୍ଟମଟା ଆମର କ'ଣ ହେଇଛି? ଆମର ଚମ୍ପାରଣ ସତ୍ୟାଗ୍ରହକୁ ରିଲେଟ୍ କରୁଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ 87 କ'ଣ ପଚାରିଛି? 87 ଦେଇଛି, what is the full FO? FAOର full form ପଚାରିଛି। ଏଫଏଓର ଫୁଲ୍ ଫର୍ମ କ'ଣ ହେଇଯିବ ନା କ'ଣ? Food and Agriculture Organisation. Option B ହେଇଯିବ କରେକ୍ଟ ଆନ୍ସର୍। ଚାଲ 88 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପଚାରିବା। ପଚାରିଛି ଦେଇଛି, which of the following animal spreads Lassa fever and zoonotic disease spread in the Nigeria in September 2022? 2022 ମସିହାରେ ଯେଉଁ ନାଇଜେରିଆରେ ଗୋଟେ ରୋଗ ବ୍ୟାପିଥିଲା, ସେଇଟା କ'ଣ? ଲାସା ଫିଭର ଆଉ ଜୁନୋଟିକ୍।
କାହା ଯୋଗୁଁ ହେଇଥିଲା? ଆନ୍ସର୍ କ'ଣ ହେଇଯିବ ନା ର୍ୟାଟ୍ ଯୋଗୁଁ ହେଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Nidan portal is developed by which of the following organization? ଆମର ନିଦାନ ଯେଉଁ ପୋର୍ଟାଲଟା କାହା ଦ୍ୱାରା ଡେଭଲପ୍ କରାଯାଇଛି? ନିଦାନ ପୋର୍ଟାଲଟା ଆମର ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଡେଭଲପ୍ କରାଯାଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ 90 ନମ୍ବର କ୍ୱେଶ୍ଚନ୍ ଯିବା। 90 ଦେଇଛି ତ Ramayana composed in Sanskrit by which poet? ରାମାୟଣଟା ଆମର ସାଂସ୍କ୍ରିଟରେ କାହା ଦ୍ୱାରା କମ୍ପୋଜ କରାଯାଇଥିଲା? ଏଇଟା ହେଇଯିବ ଅପସନ୍ ବି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ବାଲ୍ମୀକି ଦ୍ୱାରା। ଚલો ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is called as the velocity per unit time? ଆମର ଭେଲୋସିଟି ପର୍ ୟୁନିଟ୍ ଟାଇମ୍ ଆମେ କ'ଣ କହିପାରିବା? ତାକୁ ଆମେ କ'ଣ ଆସିଲରେସନ୍ ବୋଲି କହିପାରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ 92 କ୍ୱେଶ୍ଚନ୍ ଯିବା। ଏସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା ପ୍ରଥମରୁ ଲାଷ୍ଟ ଆପଣ ଭଲସେ ଦେଖିଲେ ହିଁ ଆମେ ଜିକେ ପାର୍ଟ କରିପାରିବେ, ବୁଝିଲେ? ଚାଲ 92 କ୍ୱେଶ୍ଚନ୍ ଦେଇଛି, Din i Ilahi was founded by Mughal Empire. ଆମର ଯେଉଁ ଦିନ୍ ଇଲାହି ଆମର କିଏ ଫାଉଣ୍ଡ କରିଥିଲେ? ଏଇଟା ହେଇଯିବ ଆନ୍ସର୍ କ'ଣ? ଆକବର ଆମର ଦିନ୍ I Ilahi ଫାଉଣ୍ଡ କରିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ 93କୁ ଯିବା। 93 ଦେଇଛି, the famous Surat split of 1907 is closely associated with which of the following national movement? 1907ରେ ଯେଉଁ ସୁରଟ ସ୍ପ୍ଲିଟ୍ରେ କେଉଁ ମୁଭମେଣ୍ଟ ସହିତ ଆସୋସିଏଟେଡ୍ ହେଇଥିଲା? ଆଉ ଯେଉଁ ସୁରଟ ସ୍ପ୍ଲିଟ୍ଟା ଆମର କେଉଁ ମୁଭମେଣ୍ଟ ସହିତ ଆସୋସିଏଟେଡ୍ ହେଇଥିଲା? ଏଇଟା ହେଇଯିବ କ'ଣ? ସ୍ୱଦେଶୀ ମୁଭମେଣ୍ଟ ସହିତ ଆସୋସିଏଟେଡ୍ ହେଇଥିଲା। ସ୍ୱଦେଶୀ ମୁଭମେଣ୍ଟଟା କେବେ? 1905 ମସିହାରେ ଷ୍ଟାର୍ଟ କରାଯାଇଥିଲା। ତେଣୁ 1907ରେ ସୁରଟ ସ୍ପ୍ଲିଟ୍ ହେଇଥିଲା। ତେଣୁ ଏଇଟା ଆସୋସିଏଟେଡ୍ ହେଉଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ତ Hindustan Socialist Republican Association was founded in which of the following place? Hindustan Socialist Republican ଆମର କେଉଁଠି ପାଇଥିଲେ? ଏଇଟା ହେଇଯିବ ଫେରୋଜ ଶାହ କୋଟଲା, ଦିଲ୍ଲୀରେ ଆମେ ପାଇଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, India longest rubber dam Gayaji Dam constructed on which of the following dam? ଆମର ରୁବର ଆଉ ଗାୟାଜି ଡ୍ୟାମ୍ଟା କେଉଁ ନଦୀ ଉପରେ କନଷ୍ଟ୍ରକ୍ଟ କରାଯାଇଛି? ଏହାର ଆନ୍ସର୍ କ'ଣ ହେଇଯିବ? ଫାଲାଗୁ ରିଭର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଯିବା। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଇଛି, the Nanda Devi Biosphere Reserve is located which of the state? ଆମର ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭଟା କେଉଁ ଷ୍ଟେଟ୍ରେ ଅଛି? ନନ୍ଦା ଦେବୀଟା ଆମର ଉତ୍ତରାଖଣ୍ଡରେ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 97 ଦେଇଛି, who among the following was elected the vice president of the Servant of the People Society in 1928? ଆମର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ ଆମର ସର୍ଭେଣ୍ଟ ଅଫ୍ ପିପୁଲ୍ ସୋସାଇଟିର 1928 ମସିହାରେ? ଆମର ହେଇଯିବ ଗୋପବନ୍ଧୁ ଦାସ। ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି 98 question, when was the Swaraj Party founded? ଆମର ସ୍ୱରାଜ ପାର୍ଟିଟା କେବେ ଫାଉଣ୍ଡ କରାଯାଇଥିଲା? ସ୍ୱରାଜ ପାର୍ଟିଟା 1923 ମସିହାରେ ଫାଉଣ୍ଡ କରାଯାଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଚାଲ ନେକ୍ସଟକୁ ଯିବା 99 ନମ୍ବରକୁ। 99 ନମ୍ବର କ'ଣ ଦେଇଛି ପିଲେ? ଦେଇଛି, which of the following is a natural source of citric acid? ଆମର ସାଇଟ୍ରିକ୍ ଏସିଡ୍ ନ୍ୟାଚୁରାଲ୍ ସୋର୍ସ କିଏ ହେଇଯିବ? ଆର ଆନ୍ସର୍ ହେଇଯିବ କ'ଣ? ଆମର ଲେମନରେ ସାଇଟ୍ରିକ୍ ଏସିଡ୍ ଅଧିକ ପାଇଯାଏ। ଏଇଟା ହେଉଛି ନ୍ୟାଚୁରାଲ୍ ସୋର୍ସର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ଏଇଟା କ'ଣ? Kalhana remarkable book on history of Kashmir was dash. ଆମର ଯେଉଁ Kalhana remarkable book on history of Kashmir was dash, ଏଇଟା କ'ଣ ହେଇଯିବ? ଏଇଟା ରଜତ ରନଗିନି। ରଜତ ରନଗିନି ହେଇଯିବ। 100 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ଆମର ଟୋଟାଲ୍ 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ, ଯେଉଁଟା ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରଥମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଏଇଟା ମୋର ରିକ୍ୱେଷ୍ଟ। ଜୟ ଜଗନ୍ନାଥ।